ଅର୍ଚ୍ଚିତାଙ୍କର ସିନେମା ଦେଖି ଭୋ ଭୋ ହେଇ କାନ୍ଦି ପଡ଼ିଲେ ଏଲିନା ସାମନ୍ତରାୟ। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଫୁଲ୍ ଭାବରେ ଦେଖନ୍ତୁ।
ମୋ ହିସାବରେ ଯଦି ଏଇ ସିନେମାକୁ କିଏ ସବୁଠୁ ଅଧିକା ବ୍ୟୁଟିଫୁଲି ଜଷ୍ଟିଫାଏ କରିପାରିବେ, ଦେନ୍ ସି is Archita.
ଏତେ ଦୁଃଖ ଭରା ସଂଘର୍ଷର କାହାଣୀ ଉପରେ ତିଆରି ସିନେମାକୁ ଦେଖି କାନ୍ଦିଲେ ଏଲିନା।
ଅର୍ଚ୍ଚିତା ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ମାନେ ଲାଗୁଛି ସେ ହିଁ ବୋଧ ହୁଏ ରିଅଲ ଏଇ କ୍ୟାରେକ୍ଟରଟା ପାଇଁ।
ବକ୍ସ ଅଫିସରେ ଧମାଲ ମଚାଉଛି ଓଡ଼ିଆ ସିନେମା ପାଦେ ଆକାଶ। ମାର୍ଚ୍ଚ 11 ତାରିଖରେ ରିଲିଜ୍ ହେଲା ଏହି ସିନେମା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଅର୍ଚ୍ଚିତା ସାହୁ। ସିନେମାଟି ହେଉଛି ଗୋଟିଏ ବାସ୍ତବ କାହାଣୀ ଉପରେ ଆଧାରିତ। ଡକ୍ଟର ଶ୍ରୁତି ମହାପାତ୍ର, ଯିଏକି ଜଣେ ଆଇଏଏସ୍ ଅଫିସର, ତାଙ୍କ ଉପରେ କାହାଣୀଟି ତିଆରି ହେଇଛି। ଓଲିଉଡ଼ର ସମସ୍ତ କଳାକାରମାନେ ମୁଭି ଦେଖିବାକୁ ଯାଇ ବହୁତ ସୁନ୍ଦର ଭାବରେ ରିଭ୍ୟୁ ଦେଉଛନ୍ତି। ଅର୍ଚ୍ଚିତା ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି। ସିନେମାର କଣ୍ଟେଣ୍ଟ ବହୁତ ହି ଷ୍ଟ୍ରଙ୍ଗ ଅଛି। ଓଡ଼ିଶାର ପ୍ରଥମ କମର୍ସିଆଲି ବାୟୋପିକ୍ ସିନେମା ହେଉଛି ପାଦେ ଆକାଶ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ଏବେକାର ଯୁବପିଢ଼ି ଛୋଟ ସମସ୍ୟା ଗୁଡ଼ିକରୁ ହାରିଯାଇ ପଛେଇ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଏହି ସିନେମାଟି ହାର ନ ମାନିବାକୁ ମୋଟିଭେଟ୍ କରିବ। ଡକ୍ଟର ଶ୍ରୁତି ମହାପାତ୍ରଙ୍କର ସଂଘର୍ଷ ଭରା କାହାଣୀକୁ ନେଇ ସିନେମା ତିଆରି ହେଇଛି ଏବଂ ସେଥିରେ ଜୀବନ୍ତ ଅଭିନୟ କରିଛନ୍ତି ଅର୍ଚ୍ଚିତା। ସୁଶାନ୍ତ ମଣି ସିନେମାର ନିର୍ଦ୍ଦେଶକ କିଛି ନୂଆ ତଥା ବାସ୍ତବ ଚିତ୍ରକୁ ଦେଖିବା ପାଇଁ ବହୁତ ଭଲ ଭାବରେ ପ୍ରୟାସ କରିଛନ୍ତି। ଏବେ ଦର୍ଶକମାନେ ଖୁବ୍ ଆଡଭାନ୍ସ ହେଇଗଲେଣି, ତେଣୁକରି ତାଙ୍କୁ ଦରକାର ଗୋଟିଏ କଣ୍ଟେଣ୍ଟ ଭରା କାହାଣୀ। ସେଥିପାଇଁ ଓଲିଉଡ ନିର୍ଦ୍ଦେଶକମାନେ ଏବେ ଦମଦାର କଣ୍ଟେଣ୍ଟକୁ ନେଇ ସିନେମାଗୁଡ଼ିକୁ ତିଆରି କରିଛନ୍ତି। ତା ମଧ୍ୟରୁ ପାଦେ ଆକାଶ ଗୋଟିଏ। ତାହେଲେ ଆପଣମାନେ ଆଜି ହିଁ ଏହି ସିନେମାକୁ ଦେଖିବା ପାଇଁ ପ୍ରେକ୍ଷାଳୟ ଯାଆନ୍ତୁ, କାହିଁକିନା ଏହି ସିନେମାଟି ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଏହି ଫିଲ୍ମକୁ ଦେଖିଛନ୍ତି ନା ନାହିଁ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।